ଶ୍ୟାମସୁନ୍ଦର ଅଗ୍ରୱାଲାଙ୍କର ସତ୍ୟମ୍ ବୃୟାତ୍, ସେଲସମ୍ୟାନ। ଆମ ଗାଁ ରାମ ମହାପାତ୍ରଙ୍କ ଲୁଗା ଦୋକାନ। ମହାପାତ୍ରେ ଚକା ପକେଇ ବସିଛନ୍ତି। ସାମନାରେ ଥିବା କାଠ ପେଡ଼ି ଉପରେ ହାତ ଦୁଇଟି ଭରା ଦେଇ ଦୋକାନରେ କିଣାବିକା ପ୍ରତି ଧ୍ୟାନ ରଖିଛନ୍ତି। ସବୁଠୁ ପୁରୁଣା ସେଲସମ୍ୟାନ ଦୋଳଗୋବିନ୍ଦ ଜଣେ ଗରାଖକୁ ଶାଢ଼ୀ ଦେଖାଉଥାଏ। ଗରାଖର କିନ୍ତୁ କିଛି ପସନ୍ଦ ହେଉନଥାଏ ଓ ସେ ପ୍ରାୟ ଉଠିକି ଯିବା ଉପରେ ବସିଛି। ଏହି ସମୟରେ ମହାପାତ୍ରେ ଦୋଳଗୋବିନ୍ଦକୁ ଡାକି କହିଲେ, ବୁଝିଲ ଦୋଳଗୋବିନ୍ଦ, ତୁମେ କାହାକୁ କି ଶାଢ଼ୀ ଦେଖାଉଛ? କେତେ ଦିନ ବେପାର କଲେ ଆଉ ଗରାଖକୁ ଚିହ୍ନିବ? ଶୁଣ, ଭିତରକୁ ଯାଅ ଆଉ କଲେକ୍ଟର ସାହେବଙ୍କ ପାଇଁ ଯେଉଁ ଶାଢ଼ୀଟି ମଗା ହୋଇ ରଖା ହୋଇଛି ସେଇଟିକୁ ଆଣିକି ଦେଖାଅ। ଆଜ୍ଞା, ସାହେବ ବର୍ତ୍ତମାନ ଶାଢ଼ୀଟିକୁ ନେବାକୁ ଆସିବେ ବୋଲି ଫୋନ୍ କରିଥିଲେ ବୋଲି ଦୋଳଗୋବିନ୍ଦ କହିବାରୁ ମହାପାତ୍ରେ ତା କଥାକୁ କାଟି କହିଲେ, ଓହୋ, ତୁମକୁ ପରା କହିଲି ସେଇଟିକୁ ଆଣି ଆଗେ ୟାଙ୍କୁ ଦିଅ, ସାହେବ ଆସିଲେ ମୁଁ ବୁଝିବି। ଏ କଥା ପରେ ଦୋଳଗୋବିନ୍ଦ ଭିତରକୁ ପ୍ରବେଶ କରିବ ଓ ଯାହି ତାହି ଗୋଟେ ଶାଢ଼ୀ ଆଣି ଅତି ସନ୍ତର୍ପଣରେ ସେଇଟିକୁ ଗରାଖଙ୍କ ସାମ୍ନାରେ ଥୋଇ ସାରି ହାତକୁ ଝାଡ଼ି ଝୁଡ଼ି ଶାଢ଼ୀଟିକୁ ଏମିତି ଖୋଲିବ, ସତେ ଯେମିତି ସେ ଶାଢ଼ୀ ନୁହେଁ, ଏକ ଅମୂଲ୍ୟ ରତ୍ନଭରା ଭଣ୍ଡାରକୁ ଖୋଲିବାକୁ ଯାଉଛି। ଆଉ ବାରମ୍ବାର ଦୋକାନ ସାମ୍ନାକୁ କାଳେ କଲେକ୍ଟର ସାହେବ ଆସିଯିବେ ବୋଲି ଅନଉଥିବ। ମହାପାତ୍ର ଠିକ୍ ସେତିକିବେଳେ କହିବେ, ଆଜ୍ଞା, ଶାଢ଼ୀର ଆଞ୍ଚଳକୁ ଦେଖନ୍ତୁ ଆଉ ଧଡ଼ିକୁ ଦେଖନ୍ତୁ, ସେଇଟା ହିଁ ଶାଢ଼ୀର ଦାମ, ଆଉ ବାକିତକ ଶାଢ଼ୀ ତା ସାଥିରେ ମାଗଣା ଭାବନ୍ତୁ। ଏମିତି ଶାଢ଼ୀ ଆଜିକାଲି ଆଉ ବୁଣା ହେଉନାହିଁ। ଖାଲି କଲେକ୍ଟର ସାହେବ ଜିଦ୍ କରିବାରୁ ତାଙ୍କ ପାଇଁ ସ୍ୱତନ୍ତ୍ର ଅର୍ଡ଼ର ଦେଇ ତିଆରି କରିଥିଲି। ଏହାପରେ ଗରାଖ ଆଉ ଶାଢ଼ୀ ଖୋଲିକରି ଭଲ କରି ଦେଖିବା ଯାଏ କଥା ଯାଏନି। ତରତର ହୋଇ ହଁ ଦେଇଦିଅନ୍ତୁ ବୋଲି କହି ସେ ସାହେବ ଆସିବା ପୂର୍ବରୁ ଶାଢ଼ୀଟିକୁ ବାନ୍ଧି ବୁନ୍ଧି ପଇସା ଦେଇ ନିଜେ ଗୋଟେ ଗଡ଼ ଜିତିଲା ପରି ଘରକୁ ପଳାଏ। ଆଉ ସ୍ତ୍ରୀକୁ କହେ, ଦେଖ, ମହାପାତ୍ରଙ୍କ ଦୋକାନରୁ କଲେକ୍ଟର ସାହେବଙ୍କ ସ୍ତ୍ରୀଙ୍କ ପାଇଁ ଆସିଥିବା ଶାଢ଼ୀଟିକୁ ତୋ ପାଇଁ ନେଇ ଆସିଛି। ସ୍ତ୍ରୀ ବି ଆନନ୍ଦରେ ଗଦଗଦ ହୋଇ ସ୍ୱାମୀଙ୍କ ବୁଦ୍ଧିକୁ ପ୍ରଶଂସା ନ କରି ରହିପାରେନା। ପୃଷ୍ଟିବାବୁଙ୍କ ଚଷମା ଦୋକାନରେ ବିକ୍ରି କରିବା ଢଙ୍ଗ ଟିକେ ଅଲଗା। ହଠାତ୍ ଚଷମାର ଦାମ 500 ପଡ଼ିବ ବୋଲି କହିଦେଲେ ଗରାଖ ହୁରୁଡ଼ି ଯିବାର ଡର ଥିବାରୁ ଯିଏ ଚଷମା କରିବାକୁ ଆସନ୍ତି, ପୃଷ୍ଟିବାବୁ ତାଙ୍କୁ ଦାମଟି 500 ବଦଳରେ ଅତ୍ୟନ୍ତ ଧୀର ସ୍ୱରରେ କହିବେ, ଆଜ୍ଞା, 200 ଟଙ୍କା ପଡ଼ିବ। ଗରାଖ ଟିକେ ସହଜ ହୋଇ ଚଷମା ଫ୍ରେମ୍ ଦେଖିବାର କିଛି ସମୟ ପରେ ପୃଷ୍ଟିବାବୁ କହିଲେ, ଲେନ୍ସ ଦାମଟା ଅଲଗା ଆଜ୍ଞା। ଲେନ୍ସ ଦାମ କେତେ ବୋଲି ଗରାଖ ପଚାରିଲେ କହିବେ, ଆଜ୍ଞା, ମାତ୍ର 100 ଟଙ୍କା। ପୁଣି ଗରାଖ ଟିକେ ଲେନ୍ସ ଦେଖିବା ଆରମ୍ଭ କରିବା ପରେ କହିବେ, ଆଜ୍ଞା, ଗୋଟାକୁ 100 ପଡ଼ିବ। ଗରାଖ ମନେ ମନେ ଚଷମା ଓ ଦୁଇଟି ଲେନ୍ସ ସମୁଦାୟ 400 ପଡ଼ିବ ବୋଲି ହିସାବ କରୁଥିବା ବେଳେ ପୃଷ୍ଟିବାବୁ ଦାନ୍ତକୁ ନେଫେଡ଼ି କହିବେ, ବିଶେଷ ଅଧିକ ପଡ଼ିବନି ଆଜ୍ଞା, କେବଳ 100 ଟଙ୍କା ଫିଟିଂ ଚାର୍ଜ ମିଶେଇ ସମୁଦାୟ ଚଷମାଟିର ଦାମ 500 ଟଙ୍କା ପଡ଼ିବ ମାତ୍ର। ଆପଣଙ୍କ ଠାରୁ ଆଉ ଟିକସ ନେବି ନାହିଁ, ବରଂ ଗୋଟେ ଭଲ ଖୋଳ ତା ସେଥିରେ ଫ୍ରିରେ ଦେବି। ଏମିତି କଥାରେ କଥାରେ ଆପଣଙ୍କ ଅଜାଣତରେ ପୃଷ୍ଟିବାବୁ ସଉଦାଟିକୁ 500 ଟଙ୍କାରେ ଠିକ୍ କରିଦେଇ ସଙ୍ଗେ ସଙ୍ଗେ ଆପଣଙ୍କର ଆଖିରେ ମାପ ନେବା ପାଇଁ ପ୍ରସ୍ତୁତ ହୋଇଯିବେ। ସେବା ଓ ସାମଗ୍ରୀ ବିକ୍ରି କରିବା ହେଉଛି ଗୋଟିଏ ଗୋଟିଏ କଳା। କଥାରେ ଅଛି, ଏଇ କଳାରେ ନୈପୁଣ୍ୟ ପ୍ରାପ୍ତ ବ୍ୟକ୍ତି ଜଣେ ଏସ୍କିମୋକୁ ବି ଏୟାର କୁଲର ବିକ୍ରି କରିଦେଇ ପାରିବ। ବର୍ତ୍ତମାନ କିନ୍ତୁ ଯୁଗ ବଦଳି ଯାଇଛି, ସେଇ ଅନୁସାରେ ବିକ୍ରି କରିବାର କଳା ବି ବଦଳି ଯାଇଛି। ଆଜିକାଲି ଆଉ ରାମ ମହାପାତ୍ରଙ୍କ କଥା କହିବାର କଳା କି ପୃଷ୍ଟିବାବୁଙ୍କର ଦାମ କହିବା ଶୈଳୀକୁ ଯୁବ ସମାଜ ପସନ୍ଦ କରୁନାହାନ୍ତି। ଯୌନ ଉତ୍ତେଜନା ହେଉଛି ଅଧୁନା ଯୁବ ସମାଜର ପ୍ରଥମ ପସନ୍ଦ। ତେଣୁ ଯେତେ ଦିଶିବ ସେତେ ବିକିବ ହେଉଛି ଆଧୁନିକ ବିକ୍ରି କଳାର ମୁଖ୍ୟ ମନ୍ତ୍ର। ଏହି ଆଧୁନିକ ବିକ୍ରି କଳା ଉପରେ ଗୋଟେ ଛୋଟିଆ କାହାଣୀ କହିବି। କେଉଟଟିଏ ସବୁଦିନ ମାଛ ଧରି ବଜାରରେ ବିକ୍ରି କରେ। ଯାହା ବି ପଇସା ପାଏ, ସେଥିରେ ସେ ରାଜି ଖୁସିରେ ଚଳିଯାଏ। କେଉଟିଣୀ କିନ୍ତୁ ତାର ରୋଜଗାରରେ ସନ୍ତୁଷ୍ଟ ନଥାଏ। ବାରମ୍ବାର ସେ କେଉଟକୁ ମାଛ ବିକ୍ରି କରିବାର କୌଶଳ ଉପରେ ଭାଷଣ ମାରିବାକୁ ଲାଗେ ଓ ତାକୁ ମାଛ ବିକ୍ରି କରିବାର ଢଙ୍ଗ ଜଣା ନାହିଁ ବୋଲି ଆକ୍ଷେପ କରିବାକୁ ପଛେଇ ନଥାଏ। ଏମିତି ସବୁଦିନ କହିବାରୁ କେଉଟ ଦିନେ ବିରକ୍ତ ହୋଇ ମାଛ ବିକ୍ରି କରିବାର ଦାୟିତ୍ୱ କେଉଟୁଣୀକୁ ହସ୍ତାନ୍ତର କରିଦେଲା। ଆଶ୍ଚର୍ଯ୍ୟର କଥା, କେଉଟୁଣୀ କେଉଟଠୁ ଦୁଇ ଗୁଣ ବେପାର କରି ଦେଖାଇଦେଲା ଓ ଦିନକୁ ଦିନ ତାର ବିକ୍ରୟ ବଢ଼ିବାରେ ବି ଲାଗିଲା। କେଉଟର କୌତୂହଳ ଜାତ ହେବାରୁ ସେ ଦିନେ ନିଜେ ମାଛ ହାଟକୁ କେଉଟୁଣୀ ପଛେ ପଛେ ଗଲା। ଦେଖିଲା ବେଳକୁ କେଉଟୁଣୀ ହାଟରେ ଚକା ପକେଇ ବସିପଡ଼ି ତା ଛାତି ଉପରୁ ପଣତ କାନିକୁ ଜାଣିକି ଟିକେ ତଳକୁ ଖସେଇ ଦେଇ ନ ଜାଣିଲା ଭଳି ମାଛ ନିଅ, ମାଛ ନିଅ ବୋଲି ଚିତ୍କାର କରି ଡାକୁଛି। ଯିଏ ତା ପାଖକୁ ମାଛ କିଣିବାକୁ ଯାଉଛି, ତା ନଜର ଆଉ ମାଛ ଉପରେ ନଥାଏ କି ମାଛ ଦର ଉପରେ ନଥାଏ। ଅସଂଯତ ଅବସ୍ଥାରେ ବସିଥିବା ଯୁବା କେଉଟୁଣୀ ସାମ୍ନାରେ କି ମାଛ ସବୁ ବିକୁଛି ଦିଶୁ ନଥାଏ କି କ'ଣ ଦର ସେ କହୁଛି ଶୁଭୁ ନଥାଏ। ଭିଡ଼ ଯେ କାହିଁରେ କ'ଣ। କେଉଟ ଏ କଥା ଦେଖି ଅବାକ୍। ହଠାତ କେଉଟୁଣୀ ପାଖରେ ଯାଇ ଛିଡ଼ା ହୋଇପଡ଼ି କହିଲା, ଆଲୋ, ତୁ ଏ କ'ଣ କରୁଛୁ? ଆଲୋ, ତୋର ସବୁ ଦିଶୁଛି। କେଉଟୁଣୀ ଚଟାପଟ ଉତ୍ତର ଦେଇଥିଲା, ଚୁପ୍, ସବୁ ଦିଶୁଛି ବୋଲି ତ ବିକୁଛି। ପ୍ରକୃତରେ ଆଜିର ଦୁନିଆରେ ଯେତେ ଦିଶୁଛି ସେତେ ବିକ୍ରୟ ହେଉଛି। ତେଣୁ ଆବଶ୍ୟକତା ଥାଉ କି ନଥାଉ, ବର୍ତ୍ତମାନ ଚ୍ୟବନପ୍ରାଶଠୁ ନେଇ ଚମନ ବାହାର ପର୍ଯ୍ୟନ୍ତ ଓ ଆଇସ୍କ୍ରିମ୍ଠୁ ନେଇ ଆମ୍ବରସ ପର୍ଯ୍ୟନ୍ତ ସବୁଥିରେ ସବୁକିଛି ଦିଶୁଥିବାର ଭରପୁର ବ୍ୟବସ୍ଥା କରାଯାଉଛି। କେବଳ ସେବା ଓ ସାମଗ୍ରୀ କାହିଁକି, ଆଜିକାଲି କ୍ରିକେଟ ଭଳି ଏକ ଖେଳକୁ ମଧ୍ୟ ଆହୁରି ଆକୃଷ୍ଟ କରିବା ପାଇଁ ସବୁକିଛି ଦିଶୁଥିବାର ବ୍ୟବସ୍ଥା କରାଯାଉଛି। ଆପଣମାନେ ବର୍ତ୍ତମାନ IPL cricket match ସବୁ ଦୂରଦର୍ଶନ ମାଧ୍ୟମରେ ଦେଖୁଥିବେ। ପ୍ରଥମ ଥର ପାଇଁ ଏଭଳି ଏକ ସିରିଜ ପ୍ରତି ଲୋକଙ୍କ ଆକର୍ଷଣ ପାଇଁ ବିଦେଶରୁ ଅନେକ ମହିଳା ଚିୟର ଲିଡର୍ସ ଅଣାଯାଇଛି, ଯେଉଁମାନଙ୍କୁ ଦେଖିଲା ପରେ ସେମାନଙ୍କ ଶରୀର ଗୋପନୀୟ ଅଙ୍ଗଗୁଡ଼ିକର କଳ୍ପନା କରିବାର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ଏ ତ ଗଲା ସେବା, ସାମଗ୍ରୀ ଓ ମନୋରଞ୍ଜନ କଥା। ସେଲ୍ସମ୍ୟାନସିପ୍ ଦ୍ୱାରା ସମ୍ପର୍କ ମଧ୍ୟ କିଣାବିକା ହୋଇପାରେ। ଏହା କିପରି ସମ୍ଭବ, ତାହା ନିମ୍ନଲିଖିତ ଏକ କାଳ୍ପନିକ କାହାଣୀରୁ ଜଣାପଡ଼େ। ଥରେ ଜଣେ ଭଦ୍ରବ୍ୟକ୍ତି ନିଜର ପୁଅକୁ ଡାକି ପଚାରିଲେ, ଭଦ୍ରବ୍ୟକ୍ତି, ତୁ ମୋ ପସନ୍ଦର ଝିଅଟିଏ ବିବାହ କରିବାକୁ ଚାହିଁବୁ କି? ପୁତ୍ର, ଆଦୌ ନୁହେଁ। ଭଦ୍ରବ୍ୟକ୍ତି, ଝିଅଟି ଯଦି ମୁକେଶ ଅମ୍ବାନୀର ଝିଅ ହୋଇଥାଏ? ପୁତ୍ର, ଆଚ୍ଛା, ତେବେ ମୁଁ ରାଜି ଅଛି। ଭଦ୍ରବ୍ୟକ୍ତି ୟାପରେ ମୁମ୍ବାଇ ଯାଇ ମୁକେଶ ଅମ୍ବାନୀକୁ ଦେଖା କଲେ ଓ ତାଙ୍କ ପୁଅ ପାଇଁ ପ୍ରସ୍ତାବ ଦେଇ କହିଲେ, ଭଦ୍ରବ୍ୟକ୍ତି, ଆପଣ ମୋ ପୁଅ ସାଥିରେ ଆପଣଙ୍କର ଝିଅର ବିବାହଘର କରିବାକୁ ଚାହିଁବେ କି? ମୁକେଶ, ଅସମ୍ଭବ, ଆଦୌ ନୁହେଁ। ଭଦ୍ରବ୍ୟକ୍ତି, ମୋ ପୁଅ ଯଦି ୱାର୍ଲଡ ବ୍ୟାଙ୍କର ଭାଇସ୍ ପ୍ରେସିଡେଣ୍ଟ ହୋଇଥାଏ? ମୁକେଶ, ଆଚ୍ଛା, ତେବେ ମୁଁ ରାଜି ଅଛି। ଭଦ୍ରବ୍ୟକ୍ତି ତାପରେ ନ୍ୟୁୟର୍କ ଯାଇ ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟକୁ ଦେଖା କଲେ ଓ ନିଜ ପୁଅକୁ ଭାଇସ୍ ପ୍ରେସିଡେଣ୍ଟ କରିବାକୁ ପ୍ରସ୍ତାବ ଦେଇ କହିଲେ, ଭଦ୍ରବ୍ୟକ୍ତି, ଆପଣ ମୋ ପୁଅକୁ ଆପଣଙ୍କ ବ୍ୟାଙ୍କରେ ଭାଇସ୍ ପ୍ରେସିଡେଣ୍ଟ କରନ୍ତୁ। ପ୍ରେସିଡେଣ୍ଟ, ଅସମ୍ଭବ, ଆଦୌ ନୁହେଁ। ଭଦ୍ରବ୍ୟକ୍ତି, ମୋ ପୁଅ ଯଦି ମୁକେଶ ଅମ୍ବାନୀଙ୍କ ଜୋଇଁ ହୋଇଥାଏ? ପ୍ରେସିଡେଣ୍ଟ, ଆଚ୍ଛା, ତେବେ ମୁଁ ରାଜି ଅଛି। ୟାପରେ ଆଉ ଲେଖିବା ଅନାବଶ୍ୟକ ଯେ ଭଦ୍ରବ୍ୟକ୍ତି ଜଣକ ନିଜ ପୁଅକୁ ମୁକେଶ ଅମ୍ବାନୀଙ୍କ ଝିଅ ସହିତ ବାହା କରେଇ ୱାର୍ଲଡ ବ୍ୟାଙ୍କର ଭାଇସ୍ ପ୍ରେସିଡେଣ୍ଟ କରିପାରିଲେ। ଉପରୋକ୍ତ କାହାଣୀଟି ବିଶ୍ୱାସଯୋଗ୍ୟ ନ ହୋଇପାରିଥାଏ, କିନ୍ତୁ କିଣାବିକା କରିବାର କଳା ଦ୍ୱାରା ଭଦ୍ରବ୍ୟକ୍ତି ନିଜ ପୁଅକୁ କେବଳ ତାଙ୍କ ପାଇଁ କିଣିପାରିଲେ ତା ନୁହେଁ, ବରଂ ତାକୁ ଚଢ଼ା ଦାମରେ ବଜାରରେ ବିକ୍ରି ମଧ୍ୟ କରିପାରିଲେ। ସେଥିପାଇଁ ଆମ ଓଡ଼ିଆରେ ଗୋଟେ କଥା ଅଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଶେଷକୁ ଗୋଟିଏ କଥା କହିବି। ସୁନ୍ଦର କଥାଟିମାନ କହି ବା ସୁନ୍ଦର ଦୃଶ୍ୟମାନ ଦେଖାଇ ବିକ୍ରି କରିବାରେ କୌଣସି ଆପତ୍ତି ନାହିଁ, ଯେ ପର୍ଯ୍ୟନ୍ତ ଗରାଖମାନଙ୍କୁ ନିକୃଷ୍ଟମାନର ସେବା ଅଥବା ସାମଗ୍ରୀ ଦେଇ ଠକିବାର କୌଣସି ମନୋବୃତ୍ତି ନଥାଏ। ଗରାଖର ପସନ୍ଦକୁ ବାଟ କଢ଼େଇ ନେବା ହେଉଛି ବିକ୍ରେତାଙ୍କ କାର୍ଯ୍ୟ। ସେମାନେ ସେଥିରେ ଧୁରନ୍ଧର ହେବା ଉଚିତ। କିନ୍ତୁ ବେଳେବେଳେ ଏହି ଧୁରନ୍ଧରତା ଲୋକମାନଙ୍କର ଧର୍ମ ଓ ବିଶ୍ୱାସର ସାହାଯ୍ୟ ନେଇ ଧୃଷ୍ଟତାରେ ପରିଣତ ହୋଇଯାଇଥାଏ। ଆମ ଗାଁକୁ ବ୍ରହ୍ମପୁରର ଜଣେ ଲୋକ ଗୁଆ ଘିଅ ବିକ୍ରି କରିବାକୁ ଆସେ। ତା ପାଖରେ ତାର 10-12 ବର୍ଷର ପୁଅଟିଏ ସଦାବେଳେ ବସିଥାଏ। ପ୍ରକୃତରେ ଗୁଆ ଘିଅ କି ନାହିଁ କିଏ ପ୍ରଶ୍ନ କଲେ ସେ ସାଙ୍ଗେ ସାଙ୍ଗେ ତା ପୁଅ ମୁଣ୍ଡ ଛୁଇଁ ଶପଥ କରି କହିଥାଏ, ଆଜ୍ଞା, ପୁଅ ମୁଣ୍ଡ ଛୁଇଁକି କହୁଛି, ଖାଣ୍ଟି ଗୁଆ ଘିଅ। ୟା ପରେ ଲୋକଙ୍କର ଆଉ ଅବିଶ୍ୱାସ କରିବାର ପ୍ରଶ୍ନ ନଥାଏ। କିନ୍ତୁ ଦିନେ ଦେଖୁ ଦେଖୁ ଜଣାପଡ଼ିଲା ଯେ ଯେଉଁ ପିଲାଟିକୁ ସେ ପାଖରେ ବସେଇ ରଖୁଛି, ସେ ତାର ପ୍ରକୃତ ପୁଅ ନୁହେଁ। ତାକୁ ସେ ଦିନକୁ 10-15 ଟଙ୍କା ଦେଇ ଭଡ଼ାରେ ତା ପାଖରେ ପୁଅ କରି ବସେଇଥାଏ। ପୁରୀ ସହରରେ ଆପଣ ଲକ୍ଷ୍ୟ କରିଥିବେ, ଜଗନ୍ନାଥ ମନ୍ଦିରକୁ ଅନେଇ କେତେକ ଲୋକ ତୁଳସୀ ମାଳମାନ ବିକ୍ରି କରୁଥିବେ। ଆପଣ ଯଦି ତୁଳସୀ ମାଳ ଉପରେ ସନ୍ଦେହ କରିବେ, ତେବେ ସେମାନେ ସାଙ୍ଗେ ସାଙ୍ଗେ ନୀଳଚକ୍ରକୁ ଦେଖେଇକି କହିବେ, ଆଜ୍ଞା, କାଳିଆକୁ ଅନେଇକି କହୁଛି, ଏହି ଗୋଟାକ ତୁଳସୀ। ଏ କଥା କହିଲା ବେଳକୁ ତାଙ୍କର ହାତର ଟିପ ଉପରେ ଯେଉଁ ମାଳିଟି ଥାଏ, ସେଇ ଗୋଟିକ ହିଁ ପ୍ରକୃତରେ ତୁଳସୀ, ଆଉ ବାକି ସବୁ କାଠମାଳି ବୋଲି ଜଣାପଡ଼ିଥାଏ। ଏହାକୁ ଆପଣ ବିକିବାର ନୁହେଁ, ବରଂ ଠକିବାର କଳା ବୋଲି କହିପାରନ୍ତି। ସମାପ୍ତ।